ଅଶାନ୍ତ ମଣିପୁରରେ ଭୟଙ୍କର ହେବାରେ ଲାଗିଛି ହିଂସା। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନାହିଁ ସ୍ଥିତି। ହିଂସାସ୍ଥଳରେ ସୁଟ୍ ଆଟ୍ ସାଇଟ୍ ଅର୍ଡର। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନିବେଦନ। ଆଜିଠାରୁ ଆରମ୍ଭ ହେଲା ଗୋଆ ସାଂଘାଇ ସହଯୋଗ ସଂଗଠନ ବୈଦେଶିକ ମନ୍ତ୍ରୀଙ୍କ ଦୁଇଦିନିଆ ସମ୍ମିଳନୀ। ସାମିଲ ହୋଇଛନ୍ତି 8 ସଦସ୍ୟ ରାଷ୍ଟ୍ର। 12 ବର୍ଷ ପରେ ଭାରତ ଆସିଲେ ପାକ୍ର ବୈଦେଶିକ ମନ୍ତ୍ରୀ। ସମ୍ମିଳନୀ ଅବସରରେ ରୁଷ ଏବଂ ଚୀନ ସହିତ ଭାରତର ଦ୍ୱିପାକ୍ଷିକ ଆଲୋଚନା। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଶସ୍ତା ହେଲା ଖାଇବା ତେଲର ଦାମ। ମଦର ଡାଏରୀ କମ୍ପାନୀ ଦ୍ୱାରା ଉତ୍ପାଦିତ ଧାରା ତେଲ ଲିଟର ପିଛା ଖସିଲା 15ରୁ 20 ଟଙ୍କା। ସନଫ୍ଲାୱାର, ରାଇସ୍ ବ୍ରାଣ୍ଡ ଏବଂ ସୋୟାବିନ୍ ତେଲ ପାଇଁ ଆସନ୍ତା ସପ୍ତାହରୁ ଲାଗୁ ହେବ ନୂଆ ଦର। ରାଷ୍ଟ୍ରପତି ହେବା ପରେ ଜନ୍ମମାଟି ମୟୂରଭଞ୍ଜରେ ପ୍ରଥମ ପାଦ ଦେଇ ଭାବବିହ୍ୱଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ସମ୍ବର୍ଦ୍ଧନା ସଭାରେ ବଖାଣିଲେ ସଂଘର୍ଷମୟ ଜୀବନ କାହାଣୀ। କହିଲେ, ଯାହା ପାଇଛି ଆପଣମାନଙ୍କ ପାଇଁ ପାଇଛି, ମାଟି ପାଇଁ ଚିରଋଣୀ। ଝାରସୁଗୁଡ଼ା ନିର୍ବାଚନରେ କିଏ କରୁଛି ହିଂସା? ଟଙ୍କଧର ଏବଂ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ଅଭିଯୋଗ ପରେ ତେଜିଲା ହିଂସା ରାଜନୀତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ସିଇଓଙ୍କୁ ଭେଟି ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କଲେ ଉଭୟ ବିଜେପି ବିଜେଡି। ଶ୍ରୀମନ୍ଦିର ନିୟନ୍ତ୍ରିତ କକ୍ଷରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ମିଳିଲା ଏନ୍ଏମ୍ଏର ଅନୁମତି। ଦକ୍ଷିଣ ପୂର୍ବ କୋଣରେ ମଧ୍ୟ ହେବ ରଘୁନନ୍ଦନ ଲାଇବ୍ରେରୀ। ସେପଟେ ଖଣ୍ଡଗିରି ଉଦୟଗିରିକୁ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। କ୍ୟାନ୍ସର ଖାଇସାରିଥିଲା ଶ୍ୱାସନଳୀ, ନଷ୍ଟ କରିସାରିଥିଲା ଖାଦ୍ୟନଳୀ। ମୃତ୍ୟୁ ପାଇଁ ଦିନ ଗଣୁଥିବା 25 ବର୍ଷୀୟା ମହିଳାଙ୍କର ସଫଳ ଅସ୍ତ୍ରୋପଚାର ସହିତ ମିଳିଲା ନୂଆ ଜୀବନ। ଏମ୍ସ ଭୁବନେଶ୍ୱରରେ ଚିକିତ୍ସା ବିଜ୍ଞାନର ଚମତ୍କାରିତାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ।